ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି 32 ସାଇଜ୍ କୁର୍ତ୍ତୀ ଶିଖେଇବି। 32 ସାଇଜ୍ କୁର୍ତ୍ତୀ ଶିଖିବା ପାଇଁ ହେଲେ 2 ମିଟର କପଡ଼ା ନେବା। 32 ସାଇଜ୍ କୁର୍ତ୍ତୀ ଶିଖିବା। ଘେର ଯାହା ଥିବ ତାକୁ ଦୁଇ ଭାଗ କରିବା। ସେଇ ଅନୁଯାୟୀ ଆମେ କପଡ଼ା ଜମେଇବା। କପଡ଼ା ଆମର ଜମା ହେଇଗଲା। 32 ଲମ୍ବ, ଛାତି 30। ଲମ୍ବ ଯାହା ଥିବ 1.5 ଇଞ୍ଚ ଅଧିକା ନେବା, 1 ହାଫ୍। ଚିହ୍ନଟିଏ ଦେବା। ତଳ ଫୋଲ୍ଡିଂ ମାର୍ଜିନ୍ ହେଲା। ଲଙ୍ଗ ମାର୍ଜିନ୍ ହେଲା। ଏବେ ଆମର ଲମ୍ବ ସିଲେକ୍ସନ୍ ହେଇଗଲା। ଛାତି 30, ବେକ 2.5 ଇଞ୍ଚ କାନ୍ଧ ଆଡ଼କୁ ନେବା, ସାମ୍ନା ଆଡ଼କୁ 5 ହାଫ୍ ନେବା। 3 ଇଞ୍ଚରେ ଗୋଲ ସେପ୍ ବୁଲିବା ପାଇଁ କାନ୍ଧ ଯାହା ଥିବ ତାର ଅଧା ଭାଗ ନେବା। 5 ପାଏ ମୋଡ଼ା ନେବା 30 ସାଇଜ ଛାତିରେ। ଛାତି 4 ଭାଗରୁ 1 ଭାଗ 7 ଅଧେ ନେବା। ମୋଡ଼ା ବୁଲେଇବା। କମର ଠିକ ବା ଅଣ୍ଟା ଚିହ୍ନ 7, ମିଲ୍ଟନ ଚିହ୍ନ 6 ଅଧେ। 7 ଅଧେ ଗଲା ଛାତି, ଅଣ୍ଟା ଗଲା 28, 7 ଚଉ 28, 7 ଅଧେ ମିଲ୍ଟନ। ଗାରକୁ ଗାର ମିଶାଇ ଦେବା, ଫଲ୍ସକୁ ଫଲ୍ସ। କାନ୍ଧ ମାର୍ଜିନି ମୋଡ଼ା ସହିତ ମିଶିଲା, ବେକ ସହିତ ଗୋଲ। ଟିକେ ତେର୍ଛା ହାଫ୍ ଇଞ୍ଚରେ କରିବେ କଟିଂ କରିବା ପାଇଁ। ମୋଡ଼ା ଗୋଲ ବୁଲେଇବେ। ତାପରେ କାଟିବା ଆରମ୍ଭ କରିବେ। ଚାକ୍ ଚିହ୍ନ ଦେବେ ସିଲେଇ ପାଇଁ। କ'ଣ ବାହାରି ପଡ଼ିଛି ସେଭ୍ କରି 1 ଇଞ୍ଚରେ ମାର୍ଜିନ୍ କରିଦେବେ।
ଏଇଟା ହେଲା ଆଗ ପଲା, କୁର୍ତ୍ତୀର ଆଗ ପଲା। ଏଇଟା କୁର୍ତ୍ତୀର ପଛ ପଲା। ଆଗ ପଲାର ବେକଟା କାଟିବା। ତାପରେ ପଛ ପଲା କାଟିବା। 2 ହାଫେ 6। ଗାରକୁ ଗାର ମିଶାଇ ଦେବେ, ଗୋଲ ବୁଲେଇ ଦିଅନ୍ତୁ। ତାପରେ ଆମେ ହାତ ମାର୍ଜିନି କରିବା। ହାତ ଲମ୍ବ 12 ଇଞ୍ଚ ଅଛି, ମହୁରି 5 ଇଞ୍ଚ ଅଛି। 5 ଇଞ୍ଚ ଫଲ୍ସ ଚିହ୍ନ, ଲମ୍ବ 12, ହାଫ୍ ଇଞ୍ଚ ମିଶାଇ ଏକ ମାର୍ଜିନି କରିଦିଅ। ମୋଡ଼ା 2 ପାଏ, 5 ପାଏ। ଫଲ୍ସ ଚିହ୍ନ, ବଡ଼ି ଚିହ୍ନକୁ ବଡ଼ି ଚିହ୍ନ ମିଶାଇବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇବେ। କଣରୁ ହାତ ସେପ୍ କରିବେ। ଆମେ ଏବେ ବେକ ପଟି କାଟିବା। ପଛ ବେକ ପଟି କାଟିବା। ଆମର ଏବେ କଟିଂ ସରିଗଲା। ଏବେ ଆମେ ଷ୍ଟିଚିଂ ଶିଖିବା। ଦେଖନ୍ତୁ, ଆମର କଟିଂ ହେଇଯାଇଛି। ଏଇଟା ହେଲା ଆଗ ପଲା, ଏଇଟା ହେଲା ପଛ ପଲା, ଏଇଟା ହାତ, ଏଇଟା ବେକ ପଟି।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.